ବର୍ଷର ସମ୍ପର୍କରୁ ଅଠା ଛାଡ଼ିଗଲା। ପର ଝିଅ ପାଇଁ ନିଜ ସ୍ତ୍ରୀ ଅସୁନ୍ଦରୀ ହେଇଗଲା। ଜିରୋରୁ ହିରୋ ହେଲେ, ସ୍ତ୍ରୀକୁ ଧୋକା ଦେଲେ। ଥିଲେ ଥିଲେ ସବୁ ସତ ଖୋଲିଦେଲେ ବର୍ଷାଙ୍କ ବାନ୍ଧବୀ। 8 ବର୍ଷର ସମ୍ପର୍କ 8 ମାସରେ ତୁଟିଯିବ। ଭଲ ପାଇବାର ଅଠା ଶୁଖିଗଲା ପରେ ଏବେ କଥା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ପୋଡ଼ିଗଲା ତରକାରୀ ଆଉ ସୁଆଦ ଲାଗିବନି, ଛିଡ଼ି ଯାଇଥିବା ସମ୍ପର୍କ ଆଉ ଭଲରେ ଯୋଡ଼ି ହେବନି। ଏମିତି କିଛି କହିଛନ୍ତି ବର୍ଷାଙ୍କ ବାନ୍ଧବୀ କାଜଲ। ଗୁଲୁଆ ବର୍ଷା ସମ୍ପର୍କ ତିକ୍ତ ହେବାର ଅସଲ କାରଣ ଗୁଲୁଆଙ୍କ ଭାଣ୍ଡାମି ବୋଲି ସେ ଖୋଲାଖୋଲି କହିଛନ୍ତି।
ଗୋଟେ ଜିନିଷ ହେଉଛି, ତାଙ୍କର ମ୍ୟାରେଜ ପୂର୍ବରୁ ବହୁତ ଭଲ ରିଲେସନ ଥିଲା। ଯେମାନେ ସେମାନେ ଯେହେତୁ କ୍ରିଏଟର ଅଛନ୍ତି, ତ ମୁଁ ତାଙ୍କୁ ସେବେଠୁ ଜାଣିଛି, ବହୁତ ଭଲ ଚାଲିଥିଲା। କିନ୍ତୁ ମ୍ୟାରେଜ ପରେ ଧୀରେ ଧୀରେ ତାଙ୍କର ଏଇସବୁ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା। ହଁ, ଝଗଡ଼ା ଝାଟି, ତାକୁ ବାହାର କରିଦେବା ଘରୁ, ତ ବହୁତ ସାରା ଜିନିଷ ହେଇଥିଲା, ଯୋଉଟାକି ବର୍ଷାକୁ ସେ ବାହାର କଲା ପରେ ବି ବର୍ଷା କହିଥିଲା କି ନାଇଁ, ମୁଁ ରହିବାକୁ ଚାହୁଁଛି। ତ ଏମାନେ ତାକୁ କହିଥିଲେ ନାଇଁ, ଆମେ 7, 8, 2-4 ଦିନ ଭିତରେ, ମାସ ଭିତରେ ଆମେ ତାକୁ ଅଲରେଡି ସର୍ଟ ଆଉଟ୍ କରିବୁ ବୋଲି ସେ ଭାବିଥିଲା। ବଟ୍ ଏତେ ବାଟ ଯିବ ବୋଲିକି ସେଇଟା କୁହନ୍ତୁ, ଏତେ ବାଟ ହେଲା ପରେ ତ ଆଉ ଦି ଜଣ ଯାକ ସାଙ୍ଗ ହେଇକି ରହିପାରିବେନି, କାହିଁକିନା ବର୍ଷା ତାଙ୍କୁ ବହୁତ ହି ଚାନ୍ସ ଦେଇଥିଲେ। ଯେହେତୁ ଏତେ 7-8 ମାସ ହେଇଗଲାଣି, ତ ସେ ଭାବିଥିଲେ କ'ଣ କି ହେଲା ପରେ ଧୀରେ ଧୀରେ ମ୍ୟାଟରଟା ସଲ୍ଭ ହେଇଯିବ, ଦେନ୍ ଆମେ ଦି ଜଣ ଉଭୟ ଏକାଠି ରହିବୁ। ତ ଆମେ ଦେଖିଲା ବେଳକୁ ଏବେ ତ ସୋସିଆଲ ମିଡିଆରେ ଦାଣ୍ଡରେ ପଡ଼ିକି ଘାଟରେ ଗଡ଼ିଲାଣି କଥା। ତ ଦି ଜଣ ଯାକ ଆଉ ଏକାଠି ହେଇପାରିବେନି, ବେଟର ହବ ତାକୁ ତାର ଜିନିଷ ଫେରେଇ ଦଉନ୍ତୁ, ତ ସେମାନେ ଅଲଗା ରୁହନ୍ତୁ।
ପତ୍ନୀ ବର୍ଷା ଯେଉଁ ପରକୀୟା ପ୍ରୀତି କଥା ଉଠାଇଥିଲେ, ତାହାକୁ 100% ସତ ବୋଲି କହିଛନ୍ତି କାଜଲ। ବାହାଘର ପରେ ବାହାର ଝିଅଙ୍କ ସହ ସମ୍ପର୍କରେ ଥିଲେ ଗୁଲୁଆ। ବର୍ଷା ତାଙ୍କୁ ବଦଳାଇବାକୁ ଚେଷ୍ଟା କରିଥିଲେ ବି ସେ କିଛି ଶୁଣୁନଥିଲେ। ଏପରିକି ବର୍ଷା ଘରେ ଅଛନ୍ତି କି ନାହିଁ ପଚାରି ପର ଝିଅ ସହ ରୁମ୍ରେ ରୋମାନ୍ସ କରୁଥିଲେ, ଲୁଚି ଲୁଚି ସମ୍ପର୍କ ରଖୁଥିଲେ। ଦର୍ପଣ ଆଗରେ ବର୍ଷାଙ୍କୁ ଛିଡ଼ା କରି ବର୍ଷାଙ୍କ ସୁନ୍ଦରତାକୁ ନେଇ ତାଚ୍ଛଲ୍ୟ ବି କରୁଥିଲେ।
ଯେତେବେଳେ ତାକୁ ଧରିଥିଲା ବର୍ଷା ଯେ ଅଲଗା ଝିଅଙ୍କ ସହିତ, ତ ସିଏ ସେତେବେଳେ ତାକୁ ରୋକିବାକୁ ଟ୍ରାଏ କରିଥିଲା କି ମୁଁ ମୋ ସ୍ୱାମୀ ଖରାପ ବାଟକୁ ନ ଯାଆନ୍ତୁ। ବଟ୍ ଇଏ ତାକୁ ମାନି ନଥିଲା, ଲୁଚିକି ତାକୁ ଯିବା, ଅଲଗା ଝିଅମାନଙ୍କ ସହିତ ଏସବୁ ଆଫେୟାର କରିବା, ଆଉ ବହୁତ ଜାଗାରେ ମିଛ କହିକି ଯିବା। ସେ ଆଗ ଫାଷ୍ଟ ପଚାରନ୍ତି ବର୍ଷା ଘରେ ଅଛି କି ନାହିଁ, ତାପରେ ଘରେ ଅଛି କି ନାହିଁ ପଚାରିଲା ପରେ ଏମାନେ ସେଇ ସବୁ କାଣ୍ଡ କରନ୍ତି। ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ଆମ ବାପା ମା ଯେତେବେଳେ ଥିଲେ, ସେମାନେ ମାନେ ଆଜିକି 60 ଇୟର୍ସ ହେଲାଣି, 70 ଇୟର୍ସ ସେମାନଙ୍କୁ ହେଲାଣି, ସେମାନଙ୍କ ମ୍ୟାରେଜ ଆସିକି ହେଇଗଲାଣି 50 ଇୟର୍ସ, ଯାହା ବି ହେଲା 20-25 ଇୟର୍ସ ହେଲାଣି। ସେମାନଙ୍କ ଭିତରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଥାଏ। କିନ୍ତୁ ଆଜିକା ଜେନେରେସନକୁ ନେଇକି ମୁଁ କହିବି, ତ ଆଜି ଯଦି ସେମାନେ ମ୍ୟାରେଜ କରୁଛନ୍ତି, କାଲି କି ପହରଦିନ ଭିତରେ ତାଙ୍କର ଦେଖିବେ ଡିଭୋର୍ସ ଫାଇଲ ହଉଛି। ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ଗୋଟେ ଲୋକର ନେଚର, ନିଜ ନେଚର, କୁସଙ୍ଗ ହଉ ସେ ଯୋଉଟା ବି ହଉ, ଯଦି ମୁଁ ଭଲ ଥିବି ତାହେଲେ ମତେ କେହି ବି ଖରାପ କରିପାରିବେ ନାହିଁ, ଠିକ ଅଛି। ଯଦି ଗୁଲୁଆର ମନେ ନଥିଲେ ତାକୁ କଣ ଝିଅମାନେ ଜବରଦସ୍ତି ଡାକିକି ନଉଥିଲେ କି? ତ କେବେ ନେଇପାରିବେନି ନା। ତାଙ୍କୁ ସେ ସାଇଡରେ ନେଇକି ମିରର ସାମ୍ନାରେ ନେଇକି ଦେଖେଇଛନ୍ତି, ଦେଖ ତୁ ମୋ ସହିତ ମ୍ୟାଚ୍ ହଉଛୁ କି, ମୁଁ ତତେ ନେଇକି ଫଟୋ ସୁଟ୍ କରିପାରିବି କି, ଏଇଟା ବି କହିଛନ୍ତି ସେ ତାଙ୍କୁ। ହଁ, ଏଇସବୁ ଜିନିଷ ମୁଁ ଜାଣିଛି ଅଲରେଡି। ସେ ତାଙ୍କୁ ଯେତେବେଳେ ଫାଷ୍ଟ ତାଙ୍କ ସହିତ ଇଏ ବର୍ଷା କୁହେ କି ତାକୁ ସାଙ୍ଗରେ ନେଇକି ଯାଆନ୍ତିନି, ବହୁତ ସାରା ଜିନିଷ ଧରିଲା ପରେ ସେ ସେଇଟା ଗୁଲୁଆ ତାଙ୍କୁ କହିଥିଲେ କି ତମେ ଦେଖିଲ, ମିରର ସାମ୍ନାରେ ନେଇକି ତାକୁ କହିଥିଲେ କି ତମେ ଦେଖିଲ ମୋ ସହିତ ମ୍ୟାଚ୍ ହଉଛ କି, ମୁଁ ତମକୁ ନେଇକି ଗୋଟେ ସେଟ୍କୁ ଯାଇପାରିବି କି, ୟା ମୁଁ ଦୁନିଆରେ କହିପାରିବି କି ତମେ ମୋ ସ୍ତ୍ରୀ ବୋଲି।
ଜିରୋରୁ ହିରୋ ହେବା ପରେ ମଣିଷ ସବୁ ଭୁଲିଯାଏ। ପଇସାର ରୁବାବ ସମ୍ପର୍କକୁ ଛୋଟ କରିଦିଏ। ତେବେ ଏତେ ସବୁ କଥା ଭିତରେ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ବାହାଘର ଆଗରୁ ଭଲ ଥିଲା ବର୍ଷା ଓ ଗୁଲୁଆଙ୍କ ସମ୍ପର୍କ, ହେଲେ ବାହାଘର ପରେ ଏମିତି କଣ ହେଲା ଯେଉଁଥିପାଇଁ ଘର ଭାଙ୍ଗିଗଲା, ସଂସାର ଉଜୁଡ଼ିଗଲା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।